ନମସ୍କାର ଦର୍ଶକ ବନ୍ଧୁ, ସମ୍ବଲପୁର ଦୂରଦର୍ଶନ ଷ୍ଟୁଡିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଖାଦ୍ୟ, ଆମେ ଯେଉଁ ଖାଦ୍ୟ ଖାଉଛେ ତାହା କେବଳ ଆମର ଶରୀର ପାଇଁ ଇନ୍ଧନ ନୁହେଁ, ଏହା ଆମର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ସବୁବେଳେ କହି ଆସୁଛେ ଯେ ଆଜିର ଶିଶୁ କାଲିର ଭବିଷ୍ୟତ। ତେବେ ଯଦି ମୂଳଦୁଆଟା ସବଳ ନୁହେଁ, ସୁସ୍ଥ ନୁହେଁ, ତାହେଲେ କ'ଣ ବିରାଟ ଅଟ୍ଟାଳିକାର ଲାଭ ହେବା କ'ଣ ଯେ? ଠିକ୍ ସେହିପରି ଯଦି ଆମେ ପିଲାଟି ସମୟରୁ ଶିଶୁମାନଙ୍କର ଉତ୍ତମ ଭାବରେ ଯତ୍ନ ନ ନେବା, ସେମାନଙ୍କୁ ପୌଷ୍ଟିକ ଆହାର ପ୍ରଦାନ ନ କରିବା, ତାହେଲେ ସେମାନଙ୍କର ମାନସିକ ଏବଂ ଶାରୀରିକ ଅଭିବୃଦ୍ଧି ହୋଇପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆଜି ଆମେ ଏକ ଆଲୋଚନା ରଖିଛେ। ଆଲୋଚନାର ବିଷୟବସ୍ତୁଟି ହେଲା ନବଜାତକ ଓ ଶିଶୁଙ୍କ ପାଇଁ ପୋଷଣଜନିତ ଖାଦ୍ୟ। ଆଲୋଚନା କରିବା ପାଇଁ ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବୁର୍ଲା ଭୀମସାରର ଶିଶୁରୋଗ ବିଶେଷଜ୍ଞ ତଥା ପ୍ରଫେସର ଡକ୍ଟର ସଂଯୁକ୍ତା ପଣ୍ଡା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଷ୍ଟୁଡିଓକୁ ସ୍ୱାଗତ ଜଣାଉଛୁ। ତ ମ୍ୟାଡ଼ାମ, ପ୍ରଥମେ କୁହନ୍ତୁ ଯେ ନବଜାତକ କହିଲେ ଆମେ କ'ଣ ବୁଝିବା?
ନବଜାତକ ଶିଶୁ ମାନେ ହେଲା ଯେଉଁ ଛୁଆଟା ଜନ୍ମ ହେଇଥାଏ ଓ ଜନ୍ମର ମାସେ ପର୍ଯ୍ୟନ୍ତ, 28 ଦିନ କିମ୍ବା ମାସେ ପର୍ଯ୍ୟନ୍ତ ଛୁଆ, ଏଇ ପିରିୟଡ଼ଟାକୁ ନବଜାତକ ଶିଶୁ କୁହାଯାଏ।
ଆଜ୍ଞା, ତାହେଲେ ନବଜାତକ ଓ ଶିଶୁଙ୍କ ମଧ୍ୟରେ ପାର୍ଥକ୍ୟଟି କ'ଣ ମ୍ୟାଡ଼ାମ?
ନବଜାତକ ଶିଶୁ ଓ ବଡ଼ ଶିଶୁମାନଙ୍କର ପାର୍ଥକ୍ୟ ଏଇଟା ହେଲା ଯେ ନବଜାତକ ଶିଶୁମାନଙ୍କର ଟିକେ ସ୍ପେଶାଲ କେୟାର ଦରକାର। ସେମାନଙ୍କର ଯଦି ଆମେ ସ୍ପେଶାଲ କେୟାର ନ ନେବା, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଯଥା ସଂକ୍ରମଣ ହେଲା, ଇନଫେକ୍ସନ୍ ହେଲା। ଆଉ ଯେଉଁମାନେ ପାର୍ଟିକୁଲାରଲି ଟାଇମ୍ ଆଗରୁ ଜନ୍ମ ହୋଇଛନ୍ତି, ତାଙ୍କୁ ଆମେ ପ୍ରିମେଚ୍ୟୁର ବେବି କହୁ, କି କମ୍ ଓଜନର ପିଲା, ଲୋ ବାର୍ଥ ୱେଟ୍ ବେବି କହୁ। ସେମାନଙ୍କର ଆମେ ଯଦି ସ୍ପେଶାଲ କେୟାର ନ ନେବା, ତାହେଲେ ସେମାନେ ଶିଶୁ ମୃତ୍ୟୁ ମୁଖରେ ସେମାନେ ପଡ଼ିଥାନ୍ତି। ତ ସେଇଟାକୁ କୁହାଯାଏ କି ନିଓନାଟାଲ ମୋର୍ଟାଲିଟି। ତ ଆମର ଭାରତବର୍ଷରେ ଆମର ନିଓନାଟାଲ ମୋର୍ଟାଲିଟି ରେଟ୍ ଆଗ ବହୁତ ଅଧିକା ଥିଲା। ବାକି ଏବେ ସେ ନବଜାତକ ଶିଶୁମାନଙ୍କର କେୟାର ବହୁତ ଭଲ ଭାବରେ ନିଆଯାଉଛି, ଆଉ ଭଲ ଭାବରେ ନେବା ଦ୍ୱାରା ଏବେ ସେଇ ନବଜାତକ ଶିଶୁମାନେ କମ୍ ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
ଆଜ୍ଞା, ସବୁ ନବଜାତକ ଶିଶୁ କ'ଣ ସମାନ ଥାନ୍ତି?
ନା, ସବୁ ନବଜାତକ ଶିଶୁ ସମାନ ନଥାନ୍ତି। ଯେମିତି ମୁଁ କହିଲି, କେତେଟା ଶିଶୁ, ନବଜାତକ ଶିଶୁ ସମୟ ଆଗରୁ ଜନ୍ମ ହେଇଥାନ୍ତି। 37 ସପ୍ତାହ ଆଗରୁ ଯେଉଁ ଶିଶୁମାନେ ଜନ୍ମ ହେଇଥାନ୍ତି, ତାଙ୍କୁ ପ୍ରିମେଚ୍ୟୁର ବେବି କୁହାଯାଏ। ଆଉ ଯେଉଁ ଛୁଆମାନଙ୍କର ଓଜନ 2.5 କିଲୋରୁ କମ୍ ଥାଏ, ତାଙ୍କୁ ଆମେ ଲୋ ବାର୍ଥ ୱେଟ୍ ବେବି କୁହାଯାଏ। ଏଇ ଛୁଆମାନଙ୍କର ସ୍ପେଶାଲ କେୟାର ଆହୁରି ଦରକାର, କାରଣ ଏମାନଙ୍କର ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ନଥାଏ, ତାଙ୍କର ଶୀଘ୍ର ସେମାନେ ଥଣ୍ଡା ହେଇଯାଆନ୍ତି, ସେମାନଙ୍କର ଖାଇବା ଠିକରେ ମାରୁ ଡାଇରେକ୍ଟ ଖାଇପାରନ୍ତିନି। ସେଥିପାଇଁ ତାଙ୍କୁ ଆମେ ସ୍ପେଶାଲ ନ୍ୟୁବର୍ନ ୟୁନିଟ୍ରେ ତାଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିଥାଏ। ତାଙ୍କର କେୟାର ଅଲଗା। ଆଉ ବଡ଼ ଛୁଆମାନେ ଯେଉଁମାନେ ଠିକ୍ ଟାଇମ୍ରେ ଜନ୍ମ ହେଇଥାନ୍ତି, ତାଙ୍କର ଓଜନ 2.5 କେଜିରୁ ଅଧିକା ଥାଏ, ତାଙ୍କୁ ନର୍ମାଲ କେୟାର ତାଙ୍କ ମା ପାଖରେ ଦିଆଯାଏ ଏବଂ ସେମାନେ ମା ପାଖରେ ନର୍ମାଲ କେୟାର ସେମାନେ ପାଇଥାନ୍ତି।
ମ୍ୟାଡ଼ାମ, ପୋଷଣ ଜନିତ ଖାଦ୍ୟ କହିଲେ ଆମେ କ'ଣ ବୁଝିବା, ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କୁହନ୍ତୁ।
ପୋଷଣ ଜନିତ ଖାଦ୍ୟ ମାନେ ହେଲା ଆମର ଗୋଟେ ପ୍ଲେଟ୍ ହେଲା, ସେ ପ୍ଲେଟ୍ରେ ଗୋଟେ ଆମର ଅଛି ଖାଦ୍ୟ ଭିତରେ ମାକ୍ରୋନ୍ୟୁଟ୍ରିଏଣ୍ଟସ୍ ଅଛି, ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଅଛି। ମାକ୍ରୋନ୍ୟୁଟ୍ରିଏଣ୍ଟ ଯେଉଁଟା ହେଲା କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫ୍ୟାଟ୍, ସେଟା କ'ଣ ହୁଏ, ଆମର ଶାରୀରିକ ବୃଦ୍ଧି, ମାନସିକ ବୃଦ୍ଧି ପାଇଁ ସାହାଯ୍ୟ କରିଥାଏ। ମାଇକ୍ରୋନ୍ୟୁଟ୍ରିଏଣ୍ଟ ତାର ପରିମାଣ କମ୍ ଆକାରରେ ଆମ ବଡିକୁ ଦରକାର ଥାଏ। ବାକି ସେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ମାନେ ବି ଆମର ବିଭିନ୍ନ ଶରୀରର ଯେମିତି ହେଲା କି ଆଇରନ୍ ହେଲା, ସେଟା ଆମର ଆଇରନ୍ ଡେଫିସିଏନ୍ସି ନ ହବ, ଆୟୋଡିନ୍ ହେଲା, ଆୟୋଡିନ୍ ଡେଫିସିଏନ୍ସି ନ ହବ, ଭିଟାମିନ୍ସ ମାନେ ଅଛି। ତ ଆମେ ଶିଶୁକୁ ଏମିତି ଖାଦ୍ୟ ଦେବା ଯୋଉଥିରେ କି ମାକ୍ରୋନ୍ୟୁଟ୍ରିଏଣ୍ଟ ବି ଥିବ, ମାଇକ୍ରୋନ୍ୟୁଟ୍ରିଏଣ୍ଟ ବି ଥିବ। ସବୁ ଜିନିଷ ବାଲାନ୍ସଡ ଦେଲେ ତାକୁ ସେଟା ଆମେ ପୁଷ୍ଟିକର ଖାଦ୍ୟ କହିପାରିବା।
ଆଜ୍ଞା, ତେବେ ନବଜାତକ ଓ ଶିଶୁଙ୍କ ପାଇଁ ଆମେ କ'ଣ ସବୁ ପୋଷଣଜନିତ ଖାଦ୍ୟ ଦେଇପାରିବା, ଯଦ୍ୱାରା କି ସେମାନଙ୍କର ମାନସିକ ଏବଂ ଶାରୀରିକ ଅଭିବୃଦ୍ଧି ହୋଇପାରିବ?
ନବଜାତକ ଶିଶୁଙ୍କ ପାଇଁ ତ ଗୋଟେ ଖାଦ୍ୟ ହେଲା କେବଳ ମା କ୍ଷୀର। ମା ଜନ୍ମ ହେବାର ପରଠୁ 6 ମାସ ଯାକେ କେବଳ ମା କ୍ଷୀର, ମା କ୍ଷୀର ଖାଇବ ଛୁଆ। ଆଉ ଆମେ କହୁ ମା କ୍ଷୀର ହିଁ ତା ପାଇଁ ଯଥେଷ୍ଟ, ଅମୃତ ସମାନ, ତା ପାଇଁ ଯଥେଷ୍ଟ। ମା କ୍ଷୀରରେ ଯେତେ ତାର ଏନର୍ଜି ଅଛି, କ୍ୟାଲୋରି ଅଛି, ପ୍ରୋଟିନ୍ ଅଛି, 6 ମାସ ଯାକେ ଶିଶୁକୁ ତାର ମାନସିକ ଆଉ ଶାରୀରିକ ବିକାଶ ପାଇଁ ସାହାଯ୍ୟ କରିଥାଏ। ତାକୁ ଏକ୍ସଟ୍ରା ଆଉ କିଛି ଦରକାର ନାହିଁ। ବାକି 6 ମାସ ପରେ ଛୁଆର ଯେତେବେଳେ ଗ୍ରୋଥଟା ହେଉଛି, ତାର ଡିମାଣ୍ଡଟା ବଢ଼ିଯାଏ। ତ ସେଇ ଡିମାଣ୍ଡ ବଢ଼ିବା ପାଇଁ ଆମେ ତାକୁ ପରିପୂରକ ଖାଦ୍ୟ, ଅଦର ୱାର୍ଡସ୍ ଯୋଉଟା କହୁଛୁ ୱିନିଂ ଫୁଡ୍ କି କମ୍ପ୍ଲିମେଣ୍ଟାରୀ ଫୁଡ୍, ସେଇଟା 6 ମାସ ପରେ ସେଇଟା ଷ୍ଟାର୍ଟ କରାହୁଏ। 6 ମାସ ପରେ ସେଇଟା ଷ୍ଟାର୍ଟ କଲେ ତାର ସଫିସିଏଣ୍ଟ ଆମାଉଣ୍ଟରେ ତାକୁ ଏନର୍ଜି, କ୍ୟାଲୋରି ମିଳିଥାଏ ଆଉ ତାର ଶାରୀରିକ ଓ ମାନସିକ ବୃଦ୍ଧି ହେଇଥାଏ।
ତେବେ ମ୍ୟାଡ଼ାମ୍, ଯଦି ନବଜାତକଙ୍କ କ୍ଷେତ୍ରରେ ଆମେ ଦେଖିବା, ତାହେଲେ ଏଠି ସ୍ତନପାନ କରାଉଥିବା ମା ମାନଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ?
ଆଡଭାଇସ୍ ଦେବା କଥା ସବୁ ମା ମାନଙ୍କୁ, ଯୋଉମାନେ ଚାକିରି କରୁଛନ୍ତି କି ଘରେ ବି ଅଛନ୍ତି, କି କେବଳ 6 ମାସ ଯାକେ ଖାଲି ମା କ୍ଷୀର ଦେବେ, କାରଣ ମା କ୍ଷୀରର ଉପକାରିତା ବହୁତ ଅଛି। ତାଙ୍କୁ ସେଇଟା ବୁଝେଇବାର ଅଛି ମା ମାନଙ୍କୁ କି କେବଳ ମା କ୍ଷୀର ଖାଇଲେ ଛୁଆର ବ୍ରେନ୍ ଡେଭଲପମେଣ୍ଟ ଭଲ ହୁଏ, ଛୁଆଟା ବେଶୀ ଚତୁର ହେଇଥାଏ। ତାପରେ ମା କ୍ଷୀରରେ କେତେ ଜିନିଷ ଅଛି, ସେଇଟା ରୋଗ ପ୍ରତିରୋଧକ ଶକ୍ତି ଛୁଆର ବଢ଼େଇଥାଏ। ତାକୁ ନିମୋନିଆ, ଡାଇରିଆ କି କାନ ପାଚିବା ଏସବୁ ଜିନିଷ ହେଇନଥାଏ ଆଉ ଛୁଆଟା ଭଲ ଭାବରେ ହୃଷ୍ଟପୃଷ୍ଟ ବଢ଼ିଥାଏ, ଚତୁର ହେଇଥାଏ। ତ ସେଇଟା ମା ମାନଙ୍କୁ ବୁଝେଇବାର ଅଛି। ଯୋଉ ପିଲାଟା ଖାଲି ମା କ୍ଷୀର ପିଉଛି ଆଉ ଯୋଉ ଗୋଟେ ପିଲା ଡବା କ୍ଷୀର ବୋତଲରେ ପିଉଛି, ଯୋଉ ଛୁଆ ଡବା କ୍ଷୀର ଖାଉଛି, ବୋତଲରେ ପିଉଛି, ତାର ବହୁତ ନିମୋନିଆ ହୁଏ ବହୁତ ଭେରାଇଟିର, ତାପରେ ତାକୁ ଡାଇରିଆ ବି ହେଇପାରେ ଆଉ ତାର ଶାରୀରିକ ଆଉ ମାନସିକ ବିକାଶ ଏତେ ହେଇନଥାଏ। ଏଇଟା ଆମର ଷ୍ଟଡି ବି ହେଇଛି କି ଯୋଉ ଛୁଆମାନେ କେବଳ 6 ମାସ ଯାକେ ମା କ୍ଷୀର ପିଅନ୍ତି, ସେମାନେ ଅଧିକ ଚତୁର ହେଇଥାନ୍ତି। ତ ଏଇଟା ମା ମାନଙ୍କୁ ବୁଝେଇବାର ଅଛି। ସେଥିପାଇଁ ଆମର ଡାକ୍ତର ମାନଙ୍କର ଭୂମିକା ଅଛି, ତାପରେ ଆମର ଅଙ୍ଗନବାଡି ଦିଦି ମାନଙ୍କର ଭୂମିକା ଅଛି, ଆଶା ଦିଦି ମାନଙ୍କର ଭୂମିକା ଅଛି। ସବୁବେଳେ ମା ମାନଙ୍କୁ ବୁଝେଇବେ ଯେ 6 ମାସ ଯାକ ଖାଲି ମା କ୍ଷୀର ଦେବେ।
ମ୍ୟାଡ଼ାମ୍, ମା କ୍ଷୀରରେ ଆଉ କ'ଣ ସବୁ ପୋଷକ ରହିଥାଏ କି?
ମା କ୍ଷୀରରେ ବହୁତ ପୋଷକ ରହିଥାଏ। ପହିଲା 6 ମାସ ଯାକେ ଛୁଆର ଶାରୀରିକ ଆଉ ମାନସିକ ବୃଦ୍ଧି ପାଇଁ ଯେତେ ପୋଷକ ଦରକାର, ସେଟା ମା କ୍ଷୀରରେ ସଫିସିଏଣ୍ଟ ଥାଏ। ତା ବ୍ୟତୀତ ଅନ୍ୟ ଜିନିଷ ଅଛି, ଯେମିତି ଆମେ କହୁ କି ଇମ୍ୟୁନୋଲୋଜିକାଲ ଫ୍ୟାକ୍ଟର। ସେଟା ଇମ୍ୟୁନୋଲୋଜିକାଲ ଫ୍ୟାକ୍ଟର ଭିତରେ ଥିବ ଆମର ସିକ୍ରେଟରୀ, କମ୍ପ୍ଲିମେଣ୍ଟାରୀ ସିକ୍ରେଟରୀ IgA ଅଛି, ଆଉ ଅଛି ଜିନିଷ ଯେଟା ରୋଗର ଶିଶୁର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇଥାଏ। ଆଉ ଅନ୍ୟ ଜିନିଷ ଅଛି ଯୋଉଥିରେ ମୁଁ କହିଲି ଛୁଆଟା ଚତୁର ହେଇଥାଏ, ତାର ବ୍ରେନ୍ ଡେଭଲପମେଣ୍ଟରେ ମଧ୍ୟ ସାହାଯ୍ୟ କରେ ତାକୁ।
ତେବେ ମ୍ୟାଡ଼ାମ୍, ଏ ତ ଗଲା ଆମ ନବଜାତକଙ୍କ କଥା। ଏବେ ଆମେ ଶିଶୁମାନଙ୍କ ଆଡ଼େ ଅଗ୍ରସର ହେବା ଯେ ଛୋଟ ଶିଶୁମାନଙ୍କୁ ମାଟି ଘରେ କ'ଣ କ'ଣ ସବୁ ତିଆରି କରିକି ଖୁଆଇ ପାରିବେ, ଯଦ୍ୱାରା କି ଯେଉଁ ଖାଦ୍ୟରେ କି ପ୍ରଚୁର ପରିମାଣରେ ଆମର ପୋଷକ ତତ୍ତ୍ୱ ଭରି ରହିଛି?
6 ମାସ ପରେ ପରିପୂରକ ଖାଦ୍ୟ ଆରମ୍ଭ କରାଯାଏ। 6 ମାସ ପର୍ଯ୍ୟନ୍ତ କ'ଣ ପାଇଁ ଆରମ୍ଭ କରାଯାଏନି, ସେଟା ହେଲା କି ଛୁଆର ପାକସ୍ଥଳୀଟା ଆକ୍ଚୁଆଲି ରେଡି ନଥାଏ କି ପରିପୂରକ ଖାଦ୍ୟ ଆକ୍ସେପ୍ଟ କରିବା ପାଇଁ। 6 ମାସ ପରେ ଶିଶୁର ପାକସ୍ଥଳୀ ଏବଂ ଆହୁରି ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ ସେମାନେ ରେଡି ହେଇ ଯାଇଥାନ୍ତି କି ବାହାର ଖାଦ୍ୟ ଆକ୍ସେପ୍ଟ କରିବେ ସେମାନେ। ତ ମୁଁ ଯେମିତି କହିଲି, ଗୋଟେ ବାଲାନ୍ସ ଡାଏଟ୍। ବାଲାନ୍ସ ଡାଏଟ୍ ମାନେ ହେଲା କି ସେଥିରେ ସଫିସିଏଣ୍ଟ ଆମାଉଣ୍ଟ ଅଫ୍ କାର୍ବୋହାଇଡ୍ରେଟ୍ ଥିବ, ପ୍ରୋଟିନ୍ ଥିବ, ଫ୍ୟାଟ୍ ଥିବ, କ୍ୟାଲୋରି ଥିବ ଆଉ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଥିବ, ଯେମିତି ହେଲା ଆଇରନ୍, ଭିଟାମିନ୍ସ, ମିନେରାଲ୍ସ ସବୁ ଥିବ। ସେସବୁ ଜିନିଷ ଖାଇଲେ ଛୁଆର ମାନସିକ ଏବଂ ଶାରୀରିକ ବୃଦ୍ଧି ହେଇଥାଏ। ତ ମା ସେଇଟା ଦେଖିବା କଥା କି କୋଉ କୋଉ ଜିନିଷରେ ପୁଷ୍ଟିକର ଖାଦ୍ୟ। ପୁଷ୍ଟିକର ଖାଦ୍ୟ ଆମେ କହିବା, ତାର ଯୋଉଟା ଏକ୍ଜାମ୍ପଲ ଦଉଛି, ଘରେ ମା ଆରାମରେ ବନେଇକି ଦେଇପାରିବ। ଖେଚୁଡ଼ି ହେଲା, ତାପରେ ଦଲିଆ ହେଲା, ଛତୁଆ ହେଲା, ରୁଟିକୁ ଡାଲିରେ କି କ୍ଷୀରରେ ମ୍ୟାଶ କରିକି ଦେଇପାରିବ, ସେ ସବୁ ଜିନିଷ ଦେଇପାରିବ। ଆଉ ମାର୍କେଟରେ ବି ତ ଡବା ଫୁଡ ମାନେ ବି ମିଳୁଛି ଯୋଉଟା, ବାକି ଘରେ ଯଦି ମା ତିଆରି କରିପାରିବ ତାହେଲେ ସେଟା ସବୁଠୁ ଭଲ। ଆଉ ଗୋଟେ ଜିନିଷ ଦେବାର ଦେଖିବାର ଅଛି କି ଯେତେବେଳେ ମା ଘରେ ଖାଦ୍ୟ ତିଆରି କରୁଛି, ତାର ହାଇଜିନ୍ ଉପରେ ଧ୍ୟାନ ଦେବ। ଖାଦ୍ୟ ତିଆରି କରିବା ଆଗରୁ ଭଲ ଭାବରେ ହାତ ସଫାରେ ଧୋଇବ। ଖାଦ୍ୟ ଖୋଇଲା ବେଳେ ଭଲ ଭାବରେ ହାତ ସଫା କରି ଧୋଇବ। ଖାଦ୍ୟ ଖୋଇଲା ପରେ ବି ଭଲ ଭାବରେ ହାତ ଧୋଇବ, ନହେଲେ ଛୁଆର ସଂକ୍ରମଣ, ଡାଇରିଆ ହେଇପାରେ।
ତେବେ ସମୟ ବଦଳିବାରେ ଲାଗିଛି ମ୍ୟାଡ଼ାମ୍, ଆଉ ସମୟ ସହିତ ତାଳ ଦେଇ ମା ମାନେ ମଧ୍ୟ ତାଙ୍କର ରହଣି ସହଣି, ଦୈନନ୍ଦିନ ଜୀବନରେ ଖାଇବା ପିଇବା ସବୁକିଛି ପରିବର୍ତ୍ତନ କରୁଛନ୍ତି। ତ ଯଦି ସ୍ତନପାନ କରାଉଥିବା ମାଆଟିଏ ଯଦି ବାହାରର ଖାଦ୍ୟ ଉପରେ ଖାଦ୍ୟକୁ ବେଶୀ ପସନ୍ଦ କରୁଛି, ତାହେଲେ ତା ପିଲାର ଉପରେ କ'ଣ ପ୍ରଭାବ ପଡ଼ିଥାଏ କି ମ୍ୟାଡ଼ାମ୍? ତାକୁ ସେ ବାହାର ଖାଦ୍ୟରୁ କିଛି ମାନେ ସବୁ ପୋଷକ ତତ୍ତ୍ୱ ମିଳିପାରିବ?
6 ମାସ ଯାକେ ତ ଖାଲି ମା କ୍ଷୀର ସଫିସିଏଣ୍ଟ ଅଛି। 6 ମାସ ପରେ ଯେମିତି ମୁଁ କହିଲି, ପରିପୂରକ ଖାଦ୍ୟ ଦେବାର ଅଛି। ବାକି ମା କ୍ଷୀର ବନ୍ଦ କରିବାର ନୁହେଁ। ମା କ୍ଷୀର ମିନିମମ୍ 2 ବର୍ଷ ତକ ଛୁଆ ପିଇ ପାରିବ। ଆଉ 2 ବର୍ଷ ପରେ ବି ମା ଯଦି ଚାହିଁଲା, ତାକୁ 5-6 ବର୍ଷ ଯାକେ ବି ମା କ୍ଷୀର ଖୁଆଇ ପାରିବ। ଆଉ ବାହାର ଖାଦ୍ୟ 6 ମାସ ପରେ ଯୋଉ ଷ୍ଟାର୍ଟ କରିବ, ମୁଁ କହିଲି, ସେଟା ହୋମମେଡ୍ ପ୍ରିପାରେସନ, ଖିଚଡ଼ି, ଦଲିଆ, ଛତୁଆ ଏସବୁ ଦେଲେ ଭଲ। ସେଇଟା ଦେଲେ କ'ଣ ହବ କି ଛୁଆର ଭଲ ଭାବରେ ତାର ଶାରୀରିକ ଆଉ ମାନସିକ ବୃଦ୍ଧି ହବ। ତ ମା କ୍ଷୀର ସାଙ୍ଗେ ସାଙ୍ଗେ ଆମେ ପରିପୂରକ ଖାଦ୍ୟ ଦବା କଥା। ଆଉ ତାର ବୟସ ହିସାବରେ କେତେ ପରିମାଣରେ ଖୁଆଇବ, କେତେ ଥର ଖୁଆଇବ, ସେଟା ବି ଗାଇଡଲାଇନ ଅଛି ଆମର। 6 ମାସରୁ ବର୍ଷେ ତକ ଛୁଆ ତିନି ଥର ପରିପୂରକ ଖାଦ୍ୟ ଖାଇବ ଆଉ ତା ସାଙ୍ଗରେ ମା କ୍ଷୀର ଖାଇବ। ଆଉ ତାର ଏମାଉଣ୍ଟ ବି ଫିକ୍ସ ଅଛି, ଅଧା କଟୋରୀରୁ ଗୋଟେ କଟୋରୀ ଖାଇବ। କଟୋରୀ ମାନେ ସାଇଜ ପୁଣି ଡିଫରେଣ୍ଟ ଅଛି। ତ କଟୋରୀ ଷ୍ଟାଣ୍ଡାର୍ଡ ଅଛି, 250 ଗ୍ରାମର କଟୋରୀରେ ସେତିକି ଖାଇପାରିବ। ଆଉ ବର୍ଷେ ପୁରି ଗଲା ପରେ ଛୁଆ ପାଞ୍ଚ ଥର ପରିପୂରକ ଖାଦ୍ୟ ଖାଇବ, ତା ସାଙ୍ଗରେ ମା କ୍ଷୀର କଣ୍ଟିନ୍ୟୁ କରିପାରିବ।
ମ୍ୟାଡ଼ାମ୍, ମାଟି ଯଦି ବାହାରର ଖାଦ୍ୟ ମାନେ ପିଜା, ବର୍ଗର ଏସବୁ ଖାଇବାରେ ଅଭ୍ୟସ୍ତ ହେଲାଣି, ତାହେଲେ ଶିଶୁ ଉପରେ କ'ଣ କିଛି ପ୍ରଭାବ ପଡ଼ିଥାଏ କି? ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ମା ଯେମିତି ସ୍ୱାସ୍ଥ୍ୟ, ମାର ଖାଦ୍ୟ ଶିଶୁ ଉପରେ ବି ଫରକ ପକାଏ। ମାଟା ଯଦି ସୁସ୍ଥ ନଥିବ, ମା ଯଦି ଠିକ ଟାଇମରେ ଖାଇବନି, ତାହେଲେ ମା କ୍ଷୀରର ଏମାଉଣ୍ଟ ବି କମିଯିବ। ତ ସେଥିପାଇଁ ମାକୁ ଆମେ ସେ ପ୍ରେଗନେନ୍ସି ଟାଇମରୁ ଏକା ତାର ନ୍ୟୁଟ୍ରିସନ ବିଷୟରେ ଆଡଭାଇସ୍ ଦେଇଥାଉ କି ତୁ ଯେତେ ଖାଉଛୁ ଆଗରୁ, ଏବେ ଛୁଆଟା ତ ଗର୍ଭରେ ରହିଲା। ଗର୍ଭରେ ରହିଲା ବେଳେ ପୁଣି ଆଉ ଗୋଟେ ଛୁଆର ଖାଦ୍ୟ ଦରକାର, ତ ତୁ ଦେଢା ଖାଇବୁ, ଦୁଇ ଗୁଣା ଖାଇବୁ। ତାପରେ ଛୁଆଟା ଜନ୍ମ ହେଲା ପରେ ତାକୁ ମା କ୍ଷୀର ଦେବାର ଅଛି। ମା କ୍ଷୀରରେ ବି ସେଇଟା ମାର ଏନର୍ଜି ଯାଉଛି। ତ ସେଥିପାଇଁ ତାର ଖାଇବା ଉପରେ ଆମେ ସ୍ପେଶାଲ ଆଟେନସନ ଦେଇଥାଉ, ତାକୁ ବାଲାନ୍ସ ଫୁଡ ଖାଇବ। ଆଉ ଏ ଯୋଉ ହେଲା ପିଜା, ବର୍ଗର, ଏସବୁରେ କ'ଣ ହୁଏ କି ଏକ ତ ତାର କ୍ୟାଲୋରି ଭ୍ୟାଲୁ ବି ଏତେ ଭଲ ନଥାଏ। ତାପରେ ସେଥିରେ କୋଉ ଅନହାଇଜେନିକାଲି ସେଟା ପ୍ରିପେୟାର କରୁଥିବେ, ମାଟା ସଂକ୍ରମଣ ହେଇପାରେ, ତାର ଡାଇରିଆ ହେଇପାରେ। ଆଉ ସେଥିପାଇଁ ନ୍ୟୁଟ୍ରିସିୟସ୍ ଡାଏଟ୍ ଯୋଉଟା ବାଲାନ୍ସ ଫୁଡ ସବୁ, ସେଟା ମା ଖାଇବା କଥା। ଏ ବାହାର ଜିନିଷଟା ଆଭଏଡ କରିବା କଥା। ବାହାର ଜିନିଷ ଆଭଏଡ କଲେ ଭଲ, ଛୁଆମାନଙ୍କୁ ବି ନ ଦେବା କଥା।
ମ୍ୟାଡ଼ାମ୍, ତେବେ ମ୍ୟାଡ଼ାମ୍, ମା ବାପା କିପରି ଜାଣିବେ ଯେ ତାଙ୍କ ଶିଶୁକୁ ସେମାନେ ପ୍ରକୃତ ଭାବରେ ପୌଷ୍ଟିକ ଆହାର ଦେଉଛନ୍ତି ନା ନାହିଁ?
ପୁଷ୍ଟିକର ଖାଦ୍ୟ ଖାଉଛି, ତାହେଲେ ତାର ଶାରୀରିକ ବିକାଶ, ମାନସିକ ବିକାଶ ଭଲ ଭାବରେ ହେଇଥାଏ, ଯୋଉଟା ଆମେ କହୁ ଗ୍ରୋଥ ଆଉ ଡେଭଲପମେଣ୍ଟ। ତ ମାସକୁ ମାସ ଆମର ଅଙ୍ଗନବାଡି ଦିଦିମାନେ ଅଛନ୍ତି, ସେମାନେ ଘର ଘର ଯାଇକି ଛୁଆମାନଙ୍କୁ ଓଜନ କରୁଛନ୍ତି। ତାର ଓଜନ ଠିକ ଭାବରେ ବଢୁଛି କି ନାହିଁ, ଗୋଟେ ଚାର୍ଟ ଆସେ ଆମର ଗ୍ରୋଥ ଚାର୍ଟ, ସେଇ ଚାର୍ଟରେ ପକାନ୍ତି। ସେଟା ତାର ତିନିଟା ଜୋନ୍ ଥାଏ, ଗୋଟେ ହଳଦିଆ, ଶାଗୁଆ, ସବୁଜ ଯୋଉଟା, ଆଉ ଗୋଟେ ନାଲି। ତ ଛୁଆର ଯଦି ଓଜନ ସେ ଚାର୍ଟରେ ଯଦି ସବୁଜ ଅଛି, ତାହେଲେ ଜାଣିବେ କି ଛୁଆଟାର ଫିଜିକାଲ ଗ୍ରୋଥ ଭଲ ହଉଛି। ଯଦି ହଳଦିଆରେ ପଡ଼ିଲା, ତାହେଲେ ଜାଣିବେ କି ତାର ଛୁଆର ଗ୍ରୋଥଟା ଟିକେ କମ ଅଛି। ତ ସେଥିପାଇଁ ସେମାନେ ମାକୁ ଆଡଭାଇସ୍ ଦେବେ କି ଛୁଆର କେମିତି ଭଲ ଭାବରେ ଖୁଏଇବେ ତାକୁ। ଆଉ ଯଦି ଲାଲରେ ପଡ଼ିଗଲା ଛୁଆ, ତାହେଲେ ଏଇଟା ପୁଷ୍ଟିହୀନତା କୁହାଯାଏ। ତ ସେଇ ପୁଷ୍ଟିହୀନତା ବା ମାଲନ୍ୟୁଟ୍ରିସନ ହେଲେ ଆମର ସବୁ ହସ୍ପିଟାଲ ମାନଙ୍କରେ NRC, nutritional rehabilitation centre ବି ଅଛି। ପ୍ଲସ୍ ଆଶା ଦିଦି, ଅଙ୍ଗନବାଡି ଦିଦି ମାନେ ସେମାନଙ୍କୁ ଯାଇକି ନ୍ୟୁଟ୍ରିସନାଲ ରିହାବିଲିଟେସନ ସେଣ୍ଟରରେ ରଖିବେ। ଯଦି ଦରକାର ପଡେ, ସେଇଠି ଛୁଆକୁ ଆଡମିସନ ବି କରେଇବେ। ତ ସେଇଟା ଗୋଟେ ହେଲା କି ଛୁଆର ଓଜନ ଠିକରେ ମାପିବେ, ତ ଗ୍ରୋଥ ତାର ଠିକ ହଉଛି। ଆଉ ସେକେଣ୍ଡ ଜିନିଷ ହେଲା ଡେଭଲପମେଣ୍ଟ। ଡେଭଲପମେଣ୍ଟ ମାନେ ହେଲା ଆମର ଛୁଆ ଠିକ ସମୟରେ ତାର ବସୁଛି କି ନାହିଁ, ଛୁଆ ଠିକ ସମୟରେ ଚାଲୁଛି କି ନାହିଁ, ଛୁଆ ଠିକ ସମୟରେ କଥା କହୁଛି କି ନାହିଁ। ସେଇ ଡେଭଲପମେଣ୍ଟ, ସ୍କିଲ୍ ଡେଭଲପମେଣ୍ଟଟା ଛୁଆର ଯଦି ପୁଷ୍ଟିକର ଖାଦ୍ୟ ସଫିସିଏଣ୍ଟ ଖାଉଥିବ, ତାହେଲେ ସେଇଟା ନର୍ମାଲ ଟାଇମରେ ହବ। ଆଉ ଅଦରୱାଇଜ ଆମେ ତାକୁ ଡେଭଲପମେଣ୍ଟାଲ ଡିଲେ କହୁ। ଯଦି ଛୁଆ 1.5 ବର୍ଷ ହେଲାଣି, ଏଯାଏ ବସିନି, 1.5 ବର୍ଷ ହେଲାଣି, 2 ବର୍ଷ ହେଲାଣି, ଛୁଆଟା ଚାଲିନି, ତାହେଲେ ଜାଣିବେ ତାର ଖାଦ୍ୟରେ ଅଲଗା ଜିନିଷ ସବୁ ରୁଲ୍ ଆଉଟ୍ କରିବାକୁ ପଡ଼ିବ, ବହୁତ କାରଣ ଅଛି। ବାକି ମେନ୍ ତାର ନ୍ୟୁଟ୍ରିସନଟା ଠିକ ହଉଛି କି ନାହିଁ, ସେଟା ଦେଖିବାକୁ ପଡ଼ିବ।
ମ୍ୟାଡ଼ାମ, ଯେ ବେଳେବେଳେ ଏମିତି ଦେଖିବାକୁ ମିଳେ ଯେ ମା ବାପା ପୁରା ଅଥୟ ହୋଇଯାଆନ୍ତି କି ମ୍ୟାଡ଼ାମ, ଆସନ୍ତି ଆଉ କୁହନ୍ତି କି ନା ମ୍ୟାଡ଼ାମ, ଆମ ପିଲାର ପେଟ ପୁରୁନି, ସେ ଖାଲି କାନ୍ଦୁଛି, ଆଉ କ'ଣ କିଛି ଆମେ ଅଧିକ କିଛି ପ୍ୟାକେଟ୍ ଖାଦ୍ୟ କିଛି ଦେଇପାରିବୁ କି, କିଛି ଲେଖିଦିଅନ୍ତୁ, ଏମିତି ବି ଆସେ, ଆସିଥିବ ବି। ତାହେଲେ ଆପଣ ସେମାନଙ୍କୁ କ'ଣ ପରାମର୍ଶ ଦେଇଥାନ୍ତି ସେତେବେଳେ, ପ୍ୟାକେଟ୍ ଖାଦ୍ୟ କେତେ ଭଲ ଗୋଟେ ଶିଶୁ ପାଇଁ?
ଡବା କ୍ଷୀରର କ୍ୱେଶ୍ଚନ ଆସେ ଯେତେବେଳେ ମାଟାରୁ ହସ୍ପିଟାଲରେ ଥାଏ। ହସ୍ପିଟାଲରେ ଯେତେବେଳେ ଥାଏ, ମା ତ ସେଟା କୁହେନି, ମା ସାଙ୍ଗରେ ଯୋଉ ଥାଆନ୍ତି ତାଙ୍କର ଛୁଆର ଅଜା ଆଈ, ସେମାନେ କୁହନ୍ତି ଛୁଆର ପେଟ ପୁରୁନି, ଛୁଆ ଖାଲି କାନ୍ଦୁଛି, ତାକୁ ଟିକେ ଡବା କ୍ଷୀର ଦିଅ, ମା କ୍ଷୀର ସଫିସିଏଣ୍ଟ ହଉନି। ତ ସେତେବେଳେ ଆମେ ମା ମାନଙ୍କୁ ଆଉ ସେ ଯୋଉ ତାଙ୍କର ପରିବାର ବୟସ୍କ ବ୍ୟକ୍ତିମାନେ ଥାଆନ୍ତି, ତାଙ୍କୁ ଆମେ ବୁଝାଉ କି ଯଦି ମା କ୍ଷୀରଟା ସଫିସିଏଣ୍ଟ ହଉଛି, ତାହେଲେ ଛୁଆ 24 ଘଣ୍ଟାରେ ମିନିମମ୍ 6 ଥର ପରିସ୍ରା କରିବ। ଆଉ ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଛୁଆର ଓଜନ ମାସକୁ ମାସ ସଫିସିଏଣ୍ଟ ବଢୁଥିବ। ତ ଓଜନ ମାସକୁ ମାସ ମିନିମମ୍ 500ରୁ 700 ଗ୍ରାମ ବଢୁଥିବ, ତାହେଲେ ଜାଣିବ କି ମା କ୍ଷୀର ସଫିସିଏଣ୍ଟ ହେଉଛି। ତ ସେଥିପାଇଁ ଏତେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଡବା କ୍ଷୀର ଦେବା, ବୋତଲ କ୍ଷୀର ଦେବା ଦ୍ୱାରା କ'ଣ ହୁଏ, ଛୁଆର ହାନି ହେଇଥାଏ, ତାକୁ ସଂକ୍ରମଣ ହେଇଥାଏ। ତାପରେ ଡବା କ୍ଷୀର ଦେଲେ କ'ଣ ହୁଏ, ବେଳେବେଳେ ସେମାନେ ପାଣିଆ କରି କ୍ଷୀର ଖୁଆଇ ଦିଅନ୍ତି, ତ ସେଇଟା ମାଲନ୍ୟୁଟ୍ରିସନ ହେଇଥାଏ। ଆଉ ପ୍ଲସ୍ ଆମେ ମା କ୍ଷୀରର ଉପକାରିତା କେତେ, ସେଇଟା ଆମେ ମା ବାପା ତାର ବୟସ୍କ ବ୍ୟକ୍ତି ଯେତେ ଅଛନ୍ତି ତାଙ୍କୁ ବୁଝେଇଥାଉ କି ଡବା କ୍ଷୀର ଦେଲେ ଏଇଟା ହୁଏ, ତମେ ରେଗୁଲାର ଚେକଅପ୍ ପାଇଁ ଆସ, ଛୁଆର ଯଦି ଓଜନ ଠିକ ବଢୁଛି। ଆଉ ଛୁଆ କାନ୍ଦିବାର କାରଣ ଖାଲି ଭୋକ ନୁହେଁ, ଛୁଆ ବହୁତ କାରଣ ଅଲଗା କାରଣରୁ ବି କାନ୍ଦିଥାନ୍ତି। ତ କ'ଣ ପାଇଁ କାନ୍ଦୁଛି ଛୁଆ, ସେଇଟା ଡାକ୍ତରଙ୍କୁ ପରାମର୍ଶ କରନ୍ତୁ।
ମ୍ୟାଡ଼ାମ, ଆଉ ଶିଶୁର କିଛି ମାନେ ଶାରୀରିକ ମାନସିକ ବୃଦ୍ଧି ପାଇଁ ଆମେ ଆଉ କ'ଣ କିଛି ପୋଷଣ ଜନିତ ଖାଦ୍ୟ ଦେଇପାରିବା ମ୍ୟାଡ଼ାମ?
ଘର ଜିନିଷ ସବୁ ଦେବା କଥା, ମା ନିଜେ ତିଆରି କରିବା କଥା। ତାପରେ ଛୁଆକୁ ଗୋଟେ ଗୋଟେ ବହୁତ ମୁଁ ଦେଖିଛି ମା ବାପା ମାନେ କମ୍ପ୍ଲେନ ନେଇକି ଆସନ୍ତି ଆମ ଛୁଆଟା ଖାଉନି ବୋଲିକି। ତ ଖାଇଲା ଆଗରୁ ସବୁବେଳେ ଆମେ କହୁ କି ଯୋଉ ଖାଦ୍ୟ ବି ଛୁଆକୁ ଦଉଛ, ତମେ ନିଜେ ଫାଷ୍ଟ ଟେଷ୍ଟ କର, ତମକୁ ଯଦି ସେଟା ସୁଆଦିଆ ଲାଗୁଛି ତାହେଲେ ଛୁଆକୁ ଦବ। ଆଉ ଛୁଆମାନଙ୍କୁ ଖୁଆଇବା ତ ଉପଦେଶ ଦେବାଟା ବହୁତ ସହଜ, ବାକି ଅଙ୍ଗେ ନିଭେଇବାଟା କଷ୍ଟ। ତ ଛୁଆମାନଙ୍କୁ ଖୁଆଇବା ପାଇଁ ବହୁତ ଧୈର୍ଯ୍ୟ ଦରକାର। ତାକୁ ସ୍ନେହ ସହକାରେ ଖୁଆଇବେ, ଧୈର୍ଯ୍ୟ ଧରିକିରି ଖୁଆଇବେ, ତାକୁ ଲାଡ଼ ଗେଲ କରିକିରି ଖୁଆଇବେ, ତାହେଲେ ଯାଇକି ଛୁଆଟା ଖାଇବ। ଆଉ ଆଜିକାଲି ଜମାନାରେ କ'ଣ ହଉଛି, ଛୁଆକୁ ଗୋଟେ ମୋବାଇଲ ଦେଇ ଦଉଛନ୍ତି, ଛୁଆଟା ମୋବାଇଲ ଦେଖି ଦେଖି ତାକୁ ଖୁଆଇ ଦଉଛନ୍ତି। ବାକି ଏଇଟା ଠିକ କଥା ନୁହେଁ। ଛୁଆକୁ ସବୁବେଳେ ଗୀତ ଗାଇକି, ଆଗ ଯେମିତି ଆଗ ଜମାନାରେ ଆମର ଥିଲା, ଆଈ ମାନେ ଗୀତ ଗାଇକି ଲୋରି ଗାଇକି ଛୁଆକୁ ଶୋଉଥିଲେ, ଗୀତ ଗାଇକି ତାର ଉଦାହରଣ ଦେଇକି ଛୁଆକୁ ଖୁଆଉଥିଲେ, ଥାଳିରେ ଗୁଣ୍ଡା ଗୁଣ୍ଡା ବସଉଥିଲେ, ଏଇଟା ଖା, ଏଇଟା ଗେଣ୍ଡା ତୋ ଭାଇର, ଏଇଟା ତୋ ଭଉଣୀର, ସେମିତି କରିକି ଧୈର୍ଯ୍ୟ ସହକାରେ ସ୍ନେହ ଶ୍ରଦ୍ଧା ସହକାରେ ଖୋଇବା କଥା।
ତେବେ ମ୍ୟାଡ଼ାମ, ପୋଷଣ ଜନିତ ଖାଦ୍ୟ ଶିଶୁମାନଙ୍କୁ କେଉଁ ସବୁ ରୋଗରୁ ଦାଉରୁ ରକ୍ଷା କରିଥାଏ?
ଛୁଆଟି ଯଦି ପୋଷଣ ଜନିତ ଖାଦ୍ୟ ନ ଖାଇବ ତାହେଲେ ତାକୁ ମାଲନ୍ୟୁଟ୍ରିସନ, କୁପୋଷଣ ଆମେ କହିବା ଦିଟା ଜିନିଷକୁ ବୁଝାଏ, ଗୋଟେ ମାଲନ୍ୟୁଟ୍ରିସନକୁ ବି ବୁଝାଏ, ଆଉ ଗୋଟେ ଯୋଉଟା ଓବେସିଟି। ଆଜିକାଲି ଛୁଆମାନେ ଯୋଉଟା ଜଙ୍କ ଫୁଡ ଖାଉଛନ୍ତି, ଯୋଉଟା କହିଲେ ଆପଣ କି ଯୋଉ ପିଜା, ବର୍ଗର, ଚାଉମିନ, ମଞ୍ଚୁରିଆନ, ଏଗୁଡ଼ାର କ୍ୟାଲୋରି ଭ୍ୟାଲୁ ବହୁତ ବେଶୀ, ଫ୍ୟାଟ୍ ବେଶୀ ଥାଏ। ତ ସେଇଟା ଖାଇକି ଛୁଆମାନଙ୍କର ଚର୍ବି ବଢ଼ିକି ଓବେସିଟି ହେଇଯାଏ। ତ ସେଇଟା ବି ଗୋଟେ ପ୍ରକାର କୁପୋଷଣ। ଆଉ ମାଲନ୍ୟୁଟ୍ରିସନ ଯୋଉଟା ପୁଷ୍ଟିହୀନତା, ଓଡ଼ିଆରେ ଆମେ ତାକୁ ପୁଷ୍ଟିହୀନତା କହିବା। ପୁଷ୍ଟିହୀନତା ହେଲେ କ'ଣ ହବ, ଛୁଆର ତାର ରୋଗ ପ୍ରତିରୋଧକ ଶକ୍ତି କମିଯାଏ ଏବଂ ତାର ଇମ୍ୟୁନିଟି ପାୱାର କମିଯାଏ। ଛୁଆଟା ବହୁତ ରୋଗରେ ଆକ୍ରାନ୍ତ ହେଇପାରେ, ଯଥା ଡାଇରିଆ, ନିମୋନିଆ, କାନ ପାଚିବା। ଆଉ ଗୋଟେ ଜିନିଷ ହେଲା ଯେ ଯଦି ଛୁଆର ପୁଷ୍ଟିହୀନତା ହୁଏ, ତାର ଭୋକଟା କମିଯାଏ। ତ ଭୋକ କମିଯିବାର କ'ଣ ହୁଏ କି ଛୁଆଟା ଆଉ ବିଲକୁଲ ଖାଏ ନାହିଁ। ତ ଏଇ ଯୋଉ ରୋଗ ସଂକ୍ରମଣ ଆଉ ପୁଷ୍ଟିହୀନତା, ଏଇଟା ଗୋଟେ ଭିସିୟସ୍ ସାଇକେଲ। ଭିସିୟସ୍ ସାଇକେଲ ମାନେ ମୁଁ ବୁଝେଇବି ଯେ ଛୁଆଟା ଯଦି କିଛି ରୋଗରୁ ପଡ଼ିଲା ତ ତାର ଭୋକ କମିଯାଏ, ଛୁଆ ଖାଇଲାନି, ପୁଷ୍ଟିହୀନତା ହେଲା। ପୁଷ୍ଟିହୀନତା ହେଲେ ଛୁଆର ଭୋକ କମିଯାଏ, ତାର ଇମ୍ୟୁନିଟି କମିଯାଏ, ତାର ସଂକ୍ରମଣ ହେଇଥାଏ। ତ ଏଇଟା ଗୋଟେ ଭିସିୟସ୍ ସାଇକେଲ। ତ ସେଥିପାଇଁ ପୁଷ୍ଟିହୀନତା ନ ହେବା ପାଇଁ ଆଉ ଛୁଆକୁ ରୋଗ ସଂକ୍ରମଣରୁ ରକ୍ଷା କରିବା ପାଇଁ ସବୁବେଳେ ଛୁଆକୁ ପୁଷ୍ଟିକର ଖାଦ୍ୟ ବାଲାନ୍ସ ଡାଏଟ୍ ଦବା ଦରକାର।
କିପରି ଜାଣିବା ଯେ ଗୋଟିଏ ଶିଶୁ ପୋଷଣ ଜନିତ ଖାଦ୍ୟର ଶିକାର ହୋଇଛି ବୋଲି? ତାର କିଛି ମାନସିକ, ଶାରୀରିକ ପରିବର୍ତ୍ତନ ଦେଖାଦିଏ କି?
ଯଦି ପୋଷଣ ଜନିତ ଖାଦ୍ୟ, ପୋଷଣ ଖାଦ୍ୟ ଛୁଆ ଠିକରେ ନ ପାଇବ, ତାର ପୁଷ୍ଟିହୀନତା ହେଇଥାଏ। ପୁଷ୍ଟିହୀନତା କେମିତି ଜାଣିବେ? ତାର ଆମେ ଯୋଉ ମୁଁ କହିଲି କି ଅଙ୍ଗନବାଡି ଦିଦି ମାନେ ତାଙ୍କର ଓଜନ ମାସକୁ ମାସ ମାପୁଛନ୍ତି, ତାର ସେ ଓଜନ ବଢୁନଥିବ କି ଓଜନ ପୁରା କମିଯିବ। ତା ସେ ରେଡ୍ ଜୋନ୍ ଯୋଉଟା କହିଲି, ଗ୍ରୋଥ ମନିଟରିଂ କରିବ, ଗ୍ରୋଥ ଚାର୍ଟରେ ରେଡ୍ ଜୋନରେ ପଡିବ। ଆଉ ଗୋଟେ ଛୁଆମାନଙ୍କୁ ଏବେ ଆମେ ଗୋଟେ ମୁଆକ୍ ଟେପ୍ ରେ ତାଙ୍କ ହାତ ମପାଯାଏ, ଅଙ୍ଗନବାଡି ଦିଦି ମାନଙ୍କୁ ଦିଆ ହୁଏ। ତାର ହାତ ମାପିକି ବି ସେମାନେ ଜାଣିପାରିବେ କି ଛୁଆଟା ପୁଷ୍ଟିହୀନତା ହେଇଛି କି ନାହିଁ। ସେ ମୁଆକ୍ ଟେପ୍ରେ ବି ଯୋଉଟା ହେଲା କି ଗୋଟେ ସେଟା ଟେପ୍, ତାର ହାତ ମାପିବେ, ସେଇଥିରେ ବି ସେ ତିନିଟା ଜୋନ୍ ଥାଏ, ସବୁଜ, ହଳଦିଆ ଓ ନାଲି। ଯଦି ଛୁଆଟା ନାଲିରେ ପଡ଼ିଲା, ତାହେଲେ ସେଟା ପୁଷ୍ଟିହୀନତା। ଏଇଟା ତ ଫିଜିକାଲ ଗ୍ରୋଥ ବି ହ୍ୟାମ୍ପର ହବ, ଛୁଆର ଓଜନ ବଢିବନି, ତାର ମାନସିକ ବୃଦ୍ଧି ଉପରେ ବି ପ୍ରଭାବ ପକେଇଥାଏ କୁପୋଷଣ। ଯେମିତି କହିଲି, ଛୁଆଟା ଡେରିରେ କଥା କହିବ, ତାପରେ ଛୁଆର ଆଇକ୍ୟୁ ଲେଭେଲ କମିଯିବ, ଛୁଆ ଠିକରେ ସ୍କୁଲ ଯଦି ଯାଉଛି ଠିକରେ ପାଠ ପଢି ପାରିବନି, ସେଇ ସବୁ ଜିନିଷ ଅଛି। ତ ପୁଷ୍ଟିକର ଖାଦ୍ୟ ଆମର ଶାରୀରିକ ବିକାଶ ସାଙ୍ଗରେ ମାନସିକ ବିକାଶ ପାଇଁ ବି ସାହାଯ୍ୟ କରିଥାଏ।
ଶେଷରେ କ'ଣ ବାର୍ତ୍ତା ଦେବେ ମ୍ୟାଡ଼ାମ ଆମ ଦର୍ଶକ ବନ୍ଧୁମାନଙ୍କୁ?
ଏଇଟା ତ ପୁଷ୍ଟିକର ଦିବସ ମାସ ପାଳନ କରାଯାଉଛି, ସେଥିପାଇଁ ମୁଁ ଦର୍ଶକ ବନ୍ଧୁମାନଙ୍କୁ ଉପଦେଶ ଦେବି ଯେ ତାଙ୍କ ଶିଶୁମାନଙ୍କୁ ସବୁବେଳେ ହେଲ୍ଦି ଫୁଡ ବା ପୁଷ୍ଟିକର ଖାଦ୍ୟ ଦେବେ। ବାହାର ଜିନିଷ ଯୋଉଟା ଷ୍ଟ୍ରିଟ୍ ଫୁଡ ମିଳୁଛି, ଚାଉମିନ, ମଞ୍ଚୁରିଆନ, ପିଜା, ବର୍ଗର, ସେସବୁ ଜିନିଷ ଦେବେନି। ଆଉ ଗୋଟେ ଆମର ଗୋଟେ ଅନ୍ଧବିଶ୍ୱାସ ଅଛି ଲୋକମାନଙ୍କ ଭିତରେ କି ଛୁଆଟା ଯେକୌଣସି କାରଣରୁ ରୋଗରେ ପଡ଼ିଲେ ତାର ଖାଇବା ବନ୍ଦ କରିଦିଅନ୍ତି କି ବା କମ ଖାଇବାକୁ ଦିଅନ୍ତି କି ଛୁଆ ହଜମ କରିପାରିବ ନାହିଁ। ବାକି ଏଇଟା ଗୋଟେ ଭୁଲ ଧାରଣା। ଓଲଟା ଯେତେବେଳେ ଛୁଆଟା କୌଣସି ସଂକ୍ରମଣରେ ଅଛି, ଆମର ବଡି ଡିମାଣ୍ଡଟା ବଢିଯାଏ। ତ ଯେକୌଣସି ସଂକ୍ରମଣରେ ଛୁଆଟା ଥାଉ, ତାର ଖାଦ୍ୟଟା କେବେ ବନ୍ଦ କରିବେନି କି କମ କରିବେନି। ଓଲଟା ତାକୁ ଆଉ ଟିକେ ଅଧିକା ଖୁଇବେ, କମ କମ ପରିମାଣରେ ଟିକେ ଟିକେ କରି ତାକୁ ଦେବେ, ଫ୍ରିକ୍ୱେଣ୍ଟଲି ତାକୁ ଖାଇବାକୁ ଦେବେ। ଆଉ ପୁଷ୍ଟିକର ଖାଦ୍ୟ ସବୁବେଳେ ଖୁଆଇବେ। ଆଉ ହାଇଜିନ୍, ହ୍ୟାଣ୍ଡ ହାଇଜିନ୍ ମୁଁ ଯୋଉଟା କହିଲି କି ଖାଦ୍ୟ ତିଆରି କଲା ଆଗରୁ, ଖାଦ୍ୟ ତିଆରି କଲା ବେଳେ, ଛୁଆକୁ ଖୁଆଇବା ବେଳେ, ଛୁଆକୁ ଖୁଆଇ ସାରିଲା ପରେ ସବୁବେଳେ ସାବୁନରେ ହାତ ଧୋଇକି ଛୁଆଟାକୁ ଖୁଆଇବେ।
ତେବେ ମ୍ୟାଡ଼ାମ୍, ଆଜିର ଆଲୋଚନାଟି ନିଶ୍ଚିତ ଭାବରେ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ ଶିକ୍ଷଣୀୟ ହୋଇପାରିଥିବ ବୋଲି ଆଶା କରିବା। ସେମାନେ ଯେଉଁ ମା ବାପା ହେବାର କାର୍ଯ୍ୟ ତୁଲାଉଛନ୍ତି, ସେମାନେ ଆହୁରି ଭଲ ଭାବରେ କାର୍ଯ୍ୟ ତୁଲାଇବେ ଏବଂ ସେମାନେ ଭବିଷ୍ୟତରେ କିପରି ନିଜର କାର୍ଯ୍ୟଦକ୍ଷତାକୁ ଆହୁରି ବଢ଼େଇ ପାରିବେ ଏବଂ ନିଜ ପିଲା ପ୍ରତି ବିଶେଷ ଭାବରେ ଧ୍ୟାନ ଦେବେ, ସଜାଗ ରହିବେ, ସଚେତନ ରହିବେ, ଏତିକି ହିଁ ଆଶା କରିବା। ତେବେ ମ୍ୟାଡ଼ାମ୍, ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ, ଆଜି ବହୁତ ଭଲ ଭଲ କଥା ସବୁ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।